ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମ ଗହଣରେ ଦୁଇ ଜଣ ଗବେଷକ ଆଉ ଆଲୋଚକ। ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ଗୁରୁପ୍ରସାଦ ପୃଷ୍ଟି ମହୋଦୟ, ଆହୁରି ଅଛନ୍ତି ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଶିଖେଇବାକୁ ଚାହିଁଛନ୍ତି ସଖା ବଳରାମ ଦାସ ଲକ୍ଷ୍ମୀ ପୁରାଣ ମାଧ୍ୟମରେ?
ମହାଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଅନେକ ନୂଆ ନୂଆ କଥା ଏ ଓଡ଼ିଆ ଜାତିକୁ, ଓଡ଼ିଆ ଗୃହିଣୀକୁ ଶିଖେଇବାକୁ ଚାହିଁଛନ୍ତି, ଯାହାକୁ ପାଠ କଲେ, ଯାହାକୁ ଆଚରଣ କଲେ ଏଠି ଗୃହିଣୀଟିଏ ବି ଗୃହଲକ୍ଷ୍ମୀ ହେଇପାରିବ ଆଉ ଗୃହଟିଏ ମହାବୈକୁଣ୍ଠ ହେଇପାରିବ। ସେଥିରେ ସାକ୍ଷାତ ବୈକୁଣ୍ଠ ବିହାରୀ ନାରାୟଣ ନିବାସ କରିବେ। ଯେତେବେଳେ ମହାଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରକୁ ଛାଡ଼ିକି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଫେରି ଯାଇଛନ୍ତି ଏବଂ ମହାପ୍ରଭୁ ଏକା ଶ୍ରୀମନ୍ଦିର ଅଛନ୍ତି, ସେତେବେଳେ ଅବସ୍ଥା କ'ଣ ଦେଖନ୍ତୁ ଶ୍ରୀମନ୍ଦିରର। ଅଷ୍ଟବେତାଳମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ଘରୁ ଯେତେବେଳେ ଶକ୍ତି ଛାଡ଼ିକି ପଳେଇବ, ସ୍ତ୍ରୀ ଛାଡ଼ିକି ପଳେଇବ, ସେମାନେ ଘରେ କାଳ ରୂପୀ ବେତାଳ ପ୍ରବେଶ କରିବ। ସେ ଅଷ୍ଟବେତାଳ ହେଉଛନ୍ତି ଅଷ୍ଟକାଳର ପ୍ରତୀକ। ଏବଂ ଯେତେବେଳେ ଘରୁ ଶକ୍ତିହୀନ ହେଇଯିବେ, ସେ କାଳ ଦ୍ୱାରା କବଳିତ ହେଇଯିବ। ଏବଂ ସର୍ବୋପରି ଭାବରେ ଯେତେବେଳେ କାଳ ଦ୍ୱାରା କବଳିତ ହେବ, ତାପରେ ମା ମହାଲକ୍ଷ୍ମୀ ସାଆନ୍ତାଣୀ ନିଦ୍ରା ଦେବୀଙ୍କୁ ସ୍ମରଣ କରିଛନ୍ତି। ସେ ନିଦ୍ରା ହେଉଛି ମୋହର ନିଦ୍ରା। ଯେତେବେଳେ ପୁରୁଷ ଶକ୍ତିହୀନ ହେଇଯିବ, ସେ ମୋହ ନିଦ୍ରାଚ୍ଛନ୍ନ ହେବ, ତା ଆଗରେ ସବୁ କଥା ଦୃଷ୍ଟିଗୋଚର ହେବ ନାହିଁ, ଯାହା ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କର ହେଇଛି। ଯେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଛାଡ଼ିକିରି ଫେରି ଯାଇଛନ୍ତି, ଏହି ସମୟରେ ମହାପ୍ରଭୁ କାଳ ଦ୍ୱାରା କବଳିତ ହେଇଛନ୍ତି, ଯେ ନିଜେ ବର୍ଣ୍ଣନା କରୁଛନ୍ତି କାଳଂ କଳୟିତାଙ୍ଗହମ୍, ମୁଁ ହେଉଛି କାଳର ବି କାଳ, ସ୍ୱୟଂ ମହାକାଳ। କିନ୍ତୁ ବଳରାମ ଦାସ ବର୍ଣ୍ଣନା କରୁଅଛନ୍ତି, ହେ ମହାପ୍ରଭୁ, ଆପଣ ମହାକାଳ ହେଇପାରନ୍ତି, କିନ୍ତୁ ମହାକାଳୀ ମହାଲକ୍ଷ୍ମୀ ଆପଣଙ୍କଠୁ ଛାଡ଼ିକି ପଳେଇଲେ ଆପଣ କାଳ ଦ୍ୱାରା କବଳିତ ହେଉଛନ୍ତି ଏବଂ ନିଜେ ମହାଚ୍ଛନ୍ନ ହେଉଛନ୍ତି। ବୋଧହୁଏ ଏକ ସ୍ୱତନ୍ତ୍ର ଦିଗ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟର ଇତିହାସରେ ବଳରାମ ଦାସ ବର୍ଣ୍ଣନା କରିଅଛନ୍ତି।
ଶ୍ରୀମନ୍ଦିର ଭଳି ଭବ୍ୟ ଦିବ୍ୟ, ଯାହା ସକଳ ସୁରକ୍ଷା ଦ୍ୱାରା ସୁରକ୍ଷିତ, ତା ମଧ୍ୟକୁ ମଧ୍ୟ, ତା ଭିତରକୁ ମଧ୍ୟ ଅଷ୍ଟବେତାଳ ପ୍ରବେଶ କରିପାରିବେ। ତମେ ଲକ୍ଷ୍ମୀଙ୍କର ପତି ହେଇଥିଲେ ମଧ୍ୟ ତମକୁ ଖାଇବାକୁ ମିଳିବ ନାହିଁ। ଚମତ୍କାର ବ୍ୟାଖ୍ୟାନ ନାରୀ ଶକ୍ତିର ପୁନର୍ଜାଗରଣ ପାଇଁ, ଚମତ୍କାର ଉପସ୍ଥାପନ ନାରୀ ସଶକ୍ତିକରଣ ପାଇଁ। ସ୍ୱାଧୀନୋତ୍ତର ଭାରତବର୍ଷରେ ନୁହଁ, ଆଜିକୁ 450 ବର୍ଷ ତଳେ। ଭାବିଲେ ବିଶ୍ୱାସ ହେଉନି, କିନ୍ତୁ ଏହା ସତ। ଆଉ ଇଏ କ୍ରାନ୍ତି, କୀର୍ତ୍ତି ଆଉ କୃତିର ମହାନାୟକ ଥିଲେ ପଞ୍ଚସଖା ଯୁଗର ଅନନ୍ୟ କବି, ସାଧକ, ଆଧ୍ୟାତ୍ମ ପୁରୁଷ ବଳରାମ ଦାସ। ଫେରିବା ଇଞ୍ଜିନିୟର ପୃଷ୍ଟିଙ୍କ ନିକଟକୁ, ଆଉ ଏକ ଅଲୌକିକ ଘଟଣାବଳୀ ଯାହା ଖୁବ୍ ପ୍ରଭାବିତ କରିଛି ଆପଣଙ୍କୁ।
ଯେତେବେଳେ ବଳରାମ ଦାସ ଗୋପାଳିନୀକୁ ଭାଣ୍ଡପୂର୍ଣ୍ଣ ହେବାର ବର ପ୍ରଦାନ କଲେ, ଏ କଥାରେ ମହାଲକ୍ଷ୍ମୀ ମଧ୍ୟ କ୍ଷୁବ୍ଧ ହୋଇଥିଲେ। ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଯାଇକି ଶିକାୟତ କରିଥିଲେ, ତାଙ୍କ ପାଖରେ କମ୍ପ୍ଲେନ୍ କରିଥିଲେ, ଦେଖ ଏଇଟା ଦୁଇ ଜଣ କରିପାରିବେ, ମହାଲକ୍ଷ୍ମୀ କରିପାରିବେ ଆଉ ତାଙ୍କର ଶକ୍ତି ଅନ୍ନପୂର୍ଣ୍ଣା ହିଁ ଏ କାମ କରିପାରିବେ। ଇଏ କେମିତି ଏଭଳି ବର ଦେଲା? ଜଗନ୍ନାଥ ତାଙ୍କୁ ବୁଝାଇ ଦେଇଥିଲେ ଯେ ତମେ କ'ଣ ଏତିକି ଜାଣିପାରୁନାହଁ, ସେ ନିଜେ ଅନ୍ନପୂର୍ଣ୍ଣା ଶକ୍ତି ସମ୍ପନ୍ନ। ଏଥିରୁ ମଧ୍ୟ ଆଉ ଗୋଟିଏ ପ୍ରମାଣ ମିଳୁଛି ଯେ ସେ କିଭଳି ଶୈବ ଶକ୍ତି ସମ୍ପନ୍ନ ଥିଲେ ବା ନିଜେ ଶିବଙ୍କର ଅଂଶାବତାର ଥିଲେ।
ଏଇ ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି, ଏସବୁ ବିଷୟରେ ବିଶଦ ବର୍ଣ୍ଣନା କେଉଁଠି ରହିଛି?
ବର୍ଣ୍ଣନା ନାହିଁ, ମୁଁ ମୋର ବାପାଙ୍କ ଠାରୁ ଏ ଜିନିଷ ଗ୍ରହଣ କରିଥିଲି ପିଲାବେଳେ। ଆଉ ଗୋଟିଏ ଅଲୌକିକ କଥା ଅଛି ଯାହାକୁ ବିଶ୍ୱାସ କରିବା ବି ଭାରି କଷ୍ଟ ହେଉଛି, ଯେ ଧ୍ୟାନକୁଦରେ ଅଚ୍ୟୁତାନନ୍ଦ ଆଉ ବଳରାମ ଦାସ ଦୁଇ ଜଣ ଯାଇଥିଲେ। ସେଠି ତାଙ୍କର ଯେଉଁ ସତ୍ସଙ୍ଗ ହେଉଥିଲା, ସେ ସନ୍ଧ୍ୟା ସମୟରେ ନିଜ ଜଗନ୍ନାଥ ମହାପ୍ରଭୁ ଯାଇ ପହଞ୍ଚିଗଲେ। ଜଗନ୍ନାଥ ମହାପ୍ରଭୁ ପହଞ୍ଚିବା କ୍ଷଣି ତାଙ୍କୁ ଦେଖିଲା ପରେ ଅଚ୍ୟୁତ ନିଜେ ଲୁଚିଗଲେ। ବଳରାମ ଖୋଜିଲେ, ଅଚ୍ୟୁତା କୁଆଡ଼େ ଗଲା, ଏଇଠି ବସିଥିଲା କୁଆଡ଼େ, ତାକୁ ଖୋଜିଲେ। ସେ ତ ସେତେବେଳେ ତ ଅନ୍ଧାର ଯୁଗ, ଏଭଳି ଆଲୋକିତ ନଥିବ, ଜହ୍ନ ଆଲୁଅ ଥାଇପାରେ କିମ୍ବା କାଳିଆ ଜହ୍ନ ଥାଇପାରେ, କାଳି ଜହ୍ନ। ସେ ଖୋଜୁଥିଲେ, ସେ ପାଇଲେନି। କହିଲେ, ପ୍ରଭୁ ଅଚ୍ୟୁତା ଏଇଠି ଥିଲା, କୁଆଡ଼େ ଗଲା? ନା, ତୁ ଏତିକି ଜାଣିପାରୁନୁ, ସିଏ ପରା ମୋ ଭିତରେ ଅଛି, ତୁ ତାକୁ ଚିହ୍ନି ପାରିଲୁନି ଏପର୍ଯ୍ୟନ୍ତ, ତାକୁ ଚିହ୍ନେଇ ଦେବା ପାଇଁ ମୁଁ ତୋତେ ଆସିଛି। ନା, ଏତିକି କଥା ମୋତେ ଏତେ ବୁଲଉଛି, ମୁଁ ଘଣ୍ଟାଏ ହେଲା ଖୋଜିଲେଣି। ଏ ତ ସବୁବେଳେ ଟାଣ କଥା କୁହନ୍ତି ବଳରାମ ଦାସ ନା। ତେଣୁ ଏଇଠି ମଧ୍ୟ ଆଉ ଗୋଟିଏ ପ୍ରମାଣ ରହିଛି ଅଚ୍ୟୁତଙ୍କର ଲୀଳା ଯେ ଅଚ୍ୟୁତ କିଏ, ସେ ନିଜେ ଶୂନ୍ୟ ପୁରୁଷ, ସେ ନିଜେ ପରମେଶ୍ୱର, ବିଷ୍ଣୁଙ୍କର ଅଂଶାବତାର।
ପଞ୍ଚସଖା ପରସ୍ପର ଭିତରେ ବହୁ ଭାବ ବିନିମୟ କରୁଥିଲେ, ତାର ବହୁତ ପ୍ରମାଣ ରହିଛି ଓଡ଼ିଶାର କୋଣାନୁକୋଣରେ। ପଶ୍ଚିମ ଓଡ଼ିଶାର ସୋନପୁରଠୁ ଆରମ୍ଭ କରି, ରେଢ଼ାଖୋଲଠୁ ଆରମ୍ଭ କରି, ଅନୁଗୁଳଠୁ ଆରମ୍ଭ କରି, ଏପଟେ ଯଦି ଆପଣ ଜଗତସିଂହପୁର ଜିଲ୍ଲାକୁ ଯିବେ, ବାଲେଶ୍ୱର ଜିଲ୍ଲାକୁ ଯିବେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବେ, ଯାଜପୁର ଜିଲ୍ଲାକୁ ଯିବେ, ଅଗଣିତ ସନ୍ତକ ରହିଛି ପଞ୍ଚସଖାଙ୍କର। ଏପରିକି ରଣପୁରରେ ମଧ୍ୟ ଅନେକ କୃତି ରହିଛି ପଞ୍ଚସଖାଙ୍କର। ଠିକ୍ ସେଇଭଳି ଭାବରେ ପଞ୍ଚସଖାଗଣ ମଧ୍ୟ ପରସ୍ପର ସହିତ ଅନେକ ସମୟ ବିତେଇଛନ୍ତି ଏବଂ ସେମାନେ ପରସ୍ପର ବିଷୟରେ ଯାହା ଯାହା ଲେଖିଛନ୍ତି ତାହା ମଧ୍ୟ ଆଉ ଏକ ମହାନ ତଥ୍ୟ। ଆପଣମାନଙ୍କୁ ଏକଥା ମଧ୍ୟ ମନେ ପକାଇ ଦେବାକୁ ଚାହିଁବୁ ଆଉ ଜଣାଇ ଦେବାକୁ ଚାହିଁବୁ, ପଞ୍ଚସଖା ସାମୂହିକ ଭାବେ ଅନେକ ଥର ଅନେକ ସ୍ଥାନକୁ ଯାତ୍ରା କରୁଥିଲେ। ତା ବଳିଷ୍ଠ ପ୍ରମାଣ କୁଜଙ୍ଗ ଅଞ୍ଚଳ। କୁଜଙ୍ଗର ପ୍ରାଚୀନ ନାଁ ଅନନ୍ତପୁର, ପ୍ରାଚୀନ ବୋଲି କହିବୁ ନାହିଁ, ବରଂ 6 ଦଶନ୍ଧି 7 ଦଶନ୍ଧି ତଳର ନାଁ। ପାଖ ଗାଁ ଯେଉଁଠି ବଳରାମ ଦାସ ଆଶ୍ରୟ ନେଲେ, ଆଜି ବି ରହିଛି ବଳରାମ ଦାସଙ୍କ ଗାଦି, ଗାଁର ନାଁ ବଳରାମପୁର। ତା ନିକଟରେ ଅର୍ଥାତ୍ କୁଜଙ୍ଗର ଦକ୍ଷିଣକୁ ଆଉ ଗୋଟିଏ ଗାଁ ଜଗନ୍ନାଥପୁର, ଯେଉଁଠି ଆଶ୍ରୟ ନେଇଥିଲେ ଜଗନ୍ନାଥ ଦାସ, ଆଜି ବି ରହିଛି ଜଗନ୍ନାଥ ଦାସଙ୍କର ଗାଦି। ଏବଂ ବୈଦିଗାଡ଼ି, ଯାହାର ରେଭିନ୍ୟୁ ନାଁ ଯଶୋବନ୍ତ ପାଟଣା, ଆଜି ବି ସେଠି ପୂଜା ପାଉଛନ୍ତି ଯଶୋବନ୍ତ ଦାସ। କହିବାର ଉଦ୍ଦେଶ୍ୟ, ଆମ ସଂସ୍କୃତି ଆମ ପାଖରେ ଅନେକ ଭୂମି, ଅନେକ ଭୂଖଣ୍ଡକୁ ଇତିହାସର ସ୍ମାରକ କରି ଠିଆ କରିଛି, କିନ୍ତୁ ଆମେ ଅଯୋଗ୍ୟ ଅବା ଅସହାୟ, ଆମେ ସଜାଡ଼ି ପାରିନୁ, ସଂଗ୍ରହ କରିପାରିନୁ, ସାଉଁଟି ପାରିନୁ ଆମ ଇତିହାସକୁ। ଏବେ ଫେରିବୁ ଆଶୁତୋଷ ପ୍ରସାଦ ମିଶ୍ରଙ୍କ ନିକଟକୁ। ଲକ୍ଷ୍ମୀ ପୁରାଣର ଆଉ କେଉଁ କଥା ଆପଣଙ୍କୁ ଆଉ ଟିକିଏ ମଞ୍ଜକୁ ପ୍ରବେଶ କରିବା ପାଇଁ ଖୋରାକ ଯୋଗାଏ?
ସମଗ୍ର ଓଡ଼ିଆ ସାହିତ୍ୟରେ ଦୁଇ ଗୋଟି ଗ୍ରନ୍ଥ ଓଡ଼ିଆ ଜାତିକୁ ଅତି ଉନ୍ନତ ଭାବରେ ଆଚ୍ଛନ୍ନ କରି ରଖିଛନ୍ତି। ପ୍ରଥମଟି ହେଉଛି ଓଡ଼ିଆ ଭାଗବତ, ଆଉ ଦ୍ୱିତୀୟଟି ହେଉଛି ମହାଲକ୍ଷ୍ମୀ ପୁରାଣ। ଗୋଟିକୁ ଜଗନ୍ନାଥ ଦାସ ରଚନା କରିଛନ୍ତି, ଅନ୍ୟଟିକୁ ବଳରାମ ଦାସ ସେଥିରୁ ଗୋଟିଏ ଗ୍ରନ୍ଥ ଶିଖେଇଛି କେମିତି ବଞ୍ଚିବାକୁ ହୁଏ, ଆଉ ଗୋଟିଏ ଗ୍ରନ୍ଥ ଶିଖେଇଛି କେମିତି ମରିବାକୁ ହୁଏ।
ରଚନା କରିଛନ୍ତି।
ଭାଗବତ ଶିଖେଇଛି କେମିତି ମରିବାକୁ ହୁଏ, ଆଉ ଲକ୍ଷ୍ମୀ ପୁରାଣ ଶିଖେଇଛନ୍ତି କେମିତି ବଞ୍ଚିବାକୁ।
ଚମତ୍କାର କଥା, ଚମତ୍କାର କଥା।
ତେଣୁ ଅତି ସୁନ୍ଦର ଭାବରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି କେମିତି ବଞ୍ଚିବାକୁ ହୁଏ ସାଧାରଣ ଗୃହିଣୀଟି ପରି ଏବଂ ଗୃହକର୍ତ୍ତାଙ୍କ ପରି। ଏଠି ମହାପ୍ରଭୁ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ନାୟକ ନୁହନ୍ତି, ସାଧାରଣ ସ୍ୱାମୀଟିଏ, ଆଉ ମହାଲକ୍ଷ୍ମୀ ସାଆନ୍ତାଣୀ କୋଟି ବ୍ରହ୍ମାଣ୍ଡ ପଡ଼ିଦାତ୍ରୀ ନୁହନ୍ତି, ଗୃହିଣୀଟିଏ, ଘରଣୀଟିଏ, ଆଉ ମା ମାନ ପରାୟଣା ହେଉଛନ୍ତି। ଦେଖନ୍ତୁ ମାଙ୍କର ମାନକୁ, ମୋହ ତୁଲେ ଯେଉଁ ଆଉ ଭାରିଯା ଆଣିବ, ଏହି ସବୁ ଅଳଙ୍କାର ତାହାକୁ ହିଁ ଦେବ। ଯେମିତି ସାଧାରଣ ଘରଣୀଟିଏ ମାନ ପରାୟଣା ହେଇଯାଏ, ଯା ଗୋଟେ ସଉତୁଣୀ ନେଇ ଆସିବ, ଏଇ ଯେଉଁ ଅଳଙ୍କାର ସବୁ ପିନ୍ଧିଛି ତାକୁ ଛାଡ଼ି ଦେଇକି ଯାଉଛି, ତାକୁ ହିଁ ତମେ ଦେଇଦେବ।
ଯା ଗୋଟେ ସଉତୁଣୀ ନେଇ ଆସିବ,
ସାଧାରଣ ଓଡ଼ିଆଣୀଟିଏ ପରି, ସାଧାରଣ ଗୃହିଣୀଟିଏ ପରି ମା ମାନ ପରାୟଣା ହେଇଛନ୍ତି ଏବଂ ମାନ ସମ୍ପର୍କରେ ବାକ୍ୟ ପ୍ରଦାନ କରିଛନ୍ତି। ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ନିଜର ଆମର ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ଆଚାର ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯେତେବେଳେ ମଣିଷ ଆଚାରବନ୍ତ ହୁଏ, ସୁଧାଚାରରେ ରହେ, ସତ୍ୟାଚାରରେ ହୁଏ, ସେ ଲକ୍ଷ୍ମୀବନ୍ତ ହେଇଥାଏ ଏବଂ ଆଚାରହୀନ ହେଇଗଲେ ସେ ଲକ୍ଷ୍ମୀ ଛଡ଼ା ହେଇଯାଏ। ତେଣୁ ବଳରାମ ଦାସଙ୍କର ମହାଲକ୍ଷ୍ମୀ ପୁରାଣ ଅତି ସୁନ୍ଦର ଭାବରେ ମଣିଷକୁ କିପରି ସୁ ଆଚରଣଶୀଳ ଆଚାରବନ୍ତ ହେବା ନିମନ୍ତେ ମାର୍ଗ ଦେଖାଇ
ପ୍ରଦର୍ଶନ କରିଛି। ଲକ୍ଷ୍ମୀଙ୍କୁ ଦେଶୀ ଓଡ଼ିଆଣୀ ବୋହୁଟେ କରିଥିବା ବଳରାମ ଦାସଙ୍କର କଥା ଆଉ ଆଲୋଚନା ଜାରି ରହିବ। ଗୋଟିଏ ଦେବତା ଆଉ 5 ଜଣ ସଖା ପଞ୍ଚାମୃତ ପରି ଜୀବନର ସ୍ୱାଦ ଚଖେଇଥିଲେ ଓଡ଼ିଆ ଜାତିକୁ। ପଞ୍ଚମନ ପରି ପ୍ରତିଟି ମନରେ ଭରିଥିଲେ ଆଧ୍ୟାତ୍ମିକତାର ଆନନ୍ଦ ଏବଂ ପଞ୍ଚମହାଭୂତ ପରି ଜୀବନ ପାଲଟି ଯାଇଥିଲେ ଓଡ଼ିଆ ଜାତିର। ଆଧାର କରିଥିଲେ ଗୋଟିଏ ହାତ ନଥିବା ଦେବତାଙ୍କୁ, ଗୋଟିଏ ପାଦ ନଥିବା ଦେବତାକୁ, ଆଉ ବଦଳେଇଥିଲେ ଗୋଟିଏ ଜାତିର ଚିତ୍ରପଟ। ଆପଣେଇ ନେଇଥିଲେ ତ୍ୟାଗ ଓ ଆଧ୍ୟାତ୍ମିକତାର ପଟଚିତ୍ରକୁ। ଜାରି ରହିବ ଆଲୋଚନା, ଆମେ ଫେରିବୁ ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ। ବଳରାମ ଦାସଙ୍କ ଜୀବନର ଆଉ କେଉଁ କେଉଁ ଦିଗ ପ୍ରତି ଆପଣ ଆହୁରି ସଚେତନ ହୁଅନ୍ତି?
ବହୁତ ଭକ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି, ସାଯୁଜ୍ୟ ମୁକ୍ତି ପାଇଛନ୍ତି, କିନ୍ତୁ ସବୁଠାରୁ ଅଲୌକିକତା ଦୃଷ୍ଟିରୁ ବିଚାରକୁ ନେଲେ ଶ୍ରେଷ୍ଠ ଅଲୌକିକତା ଯାହା କେବେ ହୋଇନାହିଁ କି ଭବିଷ୍ୟତରେ ମଧ୍ୟ କେଉଁ ଭକ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ, ତାହା ବଳରାମ ଦାସଙ୍କ ଜୀବନରେ ଘଟିଛି। ତାହା ହେଉଛି ଗରୁଡ଼ ପୃଷ୍ଠ।
ଯେତେ ପୁରାଣ ଶାସ୍ତ୍ର ଆମେ ଦେଖିଛେ, ଗରୁଡ଼ ପୃଷ୍ଠରେ ଦୁଇଟି ଆସନ ଥାଏ, ଗୋଟେ ପ୍ରଭୁଙ୍କର, ଗୋଟେ ମା ଲକ୍ଷ୍ମୀଙ୍କର। ସେଠି ଅନ୍ୟ କାହାରି ଆସନ ଗ୍ରହଣ କରିବାର ଅଧିକାର ନାହିଁ। କିନ୍ତୁ ବଳରାମ ଦାସ ହେଉଛନ୍ତି ଜଣେ ସିଦ୍ଧ ପ୍ରଭୁଙ୍କର ଅଂଶାବତାର, ଯିଏକି ଗରୁଡ଼ ପୃଷ୍ଠରେ ବସି ପ୍ରଭୁଙ୍କ ସାଙ୍ଗରେ ଭ୍ରମଣ କରୁଥିଲେ। ଯେଉଁ ଲଙ୍କା ଯିବାର କଥା ଅତୀତରେ ମଧ୍ୟ ଜଣେ ସାଧୁ ବର୍ଣ୍ଣନା କରିଥିଲେ। ୟାଠାରୁ ଆଉ ବଡ଼ ଅଲୌକିକତା କିଛି ନାହିଁ ଯେ ଗରୁଡ଼ ପୃଷ୍ଠରେ ବସିବାର ଅଧିକାର ସେ କିଭଳି ପ୍ରଭୁ ତାଙ୍କୁ ଦେଲେ, ନା ଇଏ ତାଙ୍କୁ ଆପ୍ୟାୟିତ କରି କହିଲେ ପ୍ରଭୁ ମୁଁ ଟିକେ ଗରୁଡ଼ ପୃଷ୍ଠରେ ବୁଲିବି, ତାହା ମଧ୍ୟ ତଦନ୍ତ ସାପେକ୍ଷ, ଯାହା କେବଳ ଜ୍ଞାନୀ ମୁନି ଋଷିମାନେ ହିଁ କହିପାରିବେ। ସାଧାରଣ ମନୁଷ୍ୟ ଏ ସମ୍ପର୍କରେ କୌଣସି ଲିଖିତ ଶାସ୍ତ୍ର ନାହିଁ, ଆକୁ କଳନା କରିବା ମଧ୍ୟ ସମ୍ଭବ ନୁହେଁ।
ଅସମ୍ଭବ। ଦର୍ଶକ ବନ୍ଧୁ, ଦୁନିଆରେ ଜଣେ କେବଳ ଭକ୍ତ, ଏମିତି ଅନେକ ବିଷ୍ଣୁ ଭକ୍ତ ଦୁନିଆରେ ଅଛନ୍ତି। ଯେତେ ରାଜ୍ୟକୁ ଯିବେ ସେତେ ଭକ୍ତ। କେଉଁଠି ଆପଣ ଚୈତନ୍ୟଙ୍କୁ ଦେଖିବେ ତ କେଉଁଠି ଆପଣ ଆଉ କାହାକୁ ଦେଖିବେ। ଦେଶର କୋଣାନୁକୋଣରେ ଅନେକ ବିଷ୍ଣୁ ଭକ୍ତ, ଅନେକ ବୈଷ୍ଣବ, କିନ୍ତୁ କାହା ଜୀବନ ସହିତ ଏମିତି ଗୋଟିଏ ଘଟଣାବଳୀ ଯୋଡ଼ି ହେଇଛି କି ଯେଉଁ ଘଟଣାବଳୀ ପ୍ରମାଣ କରେ ନିଜର ଆସନରେ ପ୍ରଭୁ ତାଙ୍କ ଭକ୍ତକୁ ବସାନ୍ତି? ତାର ଲିଖିତ ପ୍ରମାଣ ନିଜେ ଲେଖିଛନ୍ତି ପଞ୍ଚସଖା ଯୁଗର ମୂର୍ଦ୍ଧନ୍ୟ ପ୍ରତିଭା ବଳରାମ ଦାସ। ଏବଂ ଲୋକକଥା ମଧ୍ୟ, ଲୋକୋକ୍ତି ମଧ୍ୟ ପବନ ପରି ପହଁରୁଛି ଓଡ଼ିଶାର କୋଣାନୁକୋଣରେ। ଆମର ସୌଭାଗ୍ୟ, ଆମେ ଗର୍ବରେ କହିବୁ, ଯଦି ଆମମାନେ ଏଠି ବସିବାର କାରଣ ଆଧ୍ୟାତ୍ମିକତା, ଯଦି ଆମ ଉର୍ଦ୍ଧ୍ୱରେ ଈଶ୍ୱର ବୋଲି କିଛି ସତ୍ତା ଅଛି, ଏହା ସତ୍ୟ। ଆମେ ଈଶ୍ୱରଙ୍କୁ କେହି ଖାଲି ଆଖିରେ ଦେଖୁନୁ, କିନ୍ତୁ ଅନୁଭବ କରିଛୁ। ପଡ଼ିଯାଉଥିବା ପତିତକୁ ସେ ଉଦ୍ଧାର କରିପାରନ୍ତି ବୋଲି ତାଙ୍କ ନାଁ ପତିତ ପାବନ, ଏକଥା ଜାଣିଛୁ। ଏବଂ ଗୋଟିଏ ବିଶ୍ୱାସର ସହିତ ଆମେ ସମସ୍ତେ ନିଜ ନିଜ ଚେତନାଗତ ସ୍ତରରେ ଲୁଚେଇ ରଖିଛୁ ଗୋଟିଏ ଗୋପନ ବିଶ୍ୱାସକୁ। ମୁଁ ନ ଦେଖିଲେ ମଧ୍ୟ ସିଏ ଅଛନ୍ତି, ମୋତେ ଛୁଆଁ ଦେଉଛନ୍ତି ପବନରେ, ମୋ ଶରୀରରେ ଚଲାବୁଲା କରୁଛନ୍ତି ଶ୍ୱାସ ନିଶ୍ୱାସ ଆଉ ପ୍ରଶ୍ୱାସ ଭାବରେ। ଯଦି ଏକଥା ସତ୍ୟ, ତାହେଲେ ଏକମାତ୍ର ସତ୍ୟ କେବଳ ପଞ୍ଚସଖାଙ୍କ ଭିତରୁ ଅନନ୍ୟ ପ୍ରତିଭା ବଳରାମ ଦାସ ହିଁ ଗରୁଡ଼ର ପୃଷ୍ଠ ମଣ୍ଡନ କରିଥିଲେ ଆଉ ତାକୁ ଗରୁଡ଼ରେ ବସେଇ ବୁଲେଇଥିଲେ ମହାପ୍ରଭୁ ଜଗନ୍ନାଥ। ଇଏ କିଛି କମ୍ କଥା ନୁହେଁ। ଏଥିପାଇଁ ଅନ୍ତତଃ ଆମେ ସମସ୍ତେ ଗର୍ବ କରିବା ଉଚିତ। କିନ୍ତୁ ସବୁଠୁ ଦୁଃଖ ଆଉ ଗ୍ଲାନିର କଥା ମଧ୍ୟ, ଏହାର ପ୍ରଚାର ପ୍ରସାର ଯେତିକି ହେବା କଥା ଆମେ କେହି ସେତିକି କରିପାରୁନେ। ଏବେ ସମୟ ସଜାଡ଼ି ହେବା, ଆସିବି ଆଶୁତୋଷଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବି ସେଇ ଲକ୍ଷ୍ମୀ ପୁରାଣର ଆଉ କେଉଁ କେଉଁ କଥା ଆପଣଙ୍କୁ ଚମକ ଦିଏ।
ସମଗ୍ର ଭାରତ ଭୂଖଣ୍ଡର ଯିଏ ପ୍ରଥମ ନାଟ୍ୟଶାସ୍ତ୍ର ପ୍ରଣେତା ନାଟ୍ୟମୁନି ଭରତଙ୍କର ବର୍ଣ୍ଣନା ଅନୁସାରେ ଆମେ ଦୁଇ ଗୋଟି କଥା ଦେଖେ। ପ୍ରତ୍ୟେକଟି ଗୀତିନାଟ୍ୟର ଆରମ୍ଭରେ ଗୋଟିଏ ଭିତ୍ତି ଥାଏ ଆଉ ଗୋଟେ ସଂଗତି ଥାଏ। ଅର୍ଥାତ୍ ନିଶ୍ଚିତ ଭାବରେ କଥା ଗୋଟେ ଜାଗାରୁ ଆରମ୍ଭ ହୁଏ, ଯାହାକି ଭିତ୍ତିଭୂମି, ଏବଂ ସଂହାର ବା ତାର ଉପସଂହାର ହେଇଥାଏ ସଂଗତିରେ।
ଶେଷକୁ ସଂଗତି ଥାଏ।
ଦେଖନ୍ତୁ, ବଳରାମ ଦାସ ହେଉଛନ୍ତି ପ୍ରଥମ ଗୀତିନାଟ୍ୟ ରଚୟିତା ଏବଂ ପ୍ରଥମ ଗୀତିନାଟ୍ୟ ହେଉଛନ୍ତି ମହାଲକ୍ଷ୍ମୀ ପୁରାଣ। ତାର ଭିତ୍ତି ହେଉଛି ଗୋଟିଏ ଜାତିଭେଦ, ଆଉ ଶେଷ ହେଇଛି ଜାତିଭେଦରେ। ଜାତିଭେଦରୁ ଆରମ୍ଭ ହେଇଛି ଆଉ ଜାତିଭେଦର ବନ୍ଧନରୁ ମୁକ୍ତି ପ୍ରଦାନ କରିଛନ୍ତି ବଳରାମ ଦାସ।
ସମାଜକୁ।
ନା କିପରି? ନା ମହାପ୍ରସାଦ ମାଧ୍ୟମରେ। ମହାପ୍ରସାଦ ମାଧ୍ୟମରେ, ଯାହାକୁ ମହାଲକ୍ଷ୍ମୀ ସାଆନ୍ତାଣୀ ରୋଷେଇ କରିଥାନ୍ତି ନିଜ ସ୍ୱହସ୍ତରେ। ଯଦି ପ୍ରଶ୍ନ କରାଯାଏ ଗୃହିଣୀର ପ୍ରଥମ କର୍ତ୍ତବ୍ୟ କ'ଣ ଘରେ, ନା ସମସ୍ତଙ୍କୁ ଖାଇବାକୁ ଯୋଗାଇବା। ଅନ୍ନଦାତ୍ରୀ ହେଉଛନ୍ତି ଗୃହିଣୀ ଏବଂ ସାକ୍ଷାତ ମହାଲକ୍ଷ୍ମୀ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ପଡ଼ିଦାତ୍ରୀ, ଆମ ସମସ୍ତଙ୍କୁ ଖାଇବାକୁ ଯୋଗାଇ ଦେଲା ବାଲା। ତେଣୁ ଏଥିରୁ ପ୍ରତୀୟମାନ ହୁଏ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କର ଜାତି ଭେଦରୁ ଯେଉଁ ଘଟଣା ଘଟିଥିଲା, ଯେତେବେଳେ ମା ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ଏବଂ ସମସ୍ତେ ଶଙ୍କିତ ହେଇଥିଲେ, ଭଗବାନ ବଡ଼ ଠାକୁରଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଦୂରେଇ ଦେଇଥିଲେ। ଜାତି ଭେଦରୁ ଭିତ୍ତି ହେଇଥିଲା, ଉପସଂହାର ହେଇଛି ଜାତି ଭେଦର ସଂହାରରେ। ଅର୍ଥାତ୍ ମହାପ୍ରସାଦ ବନ୍ଧନରୁ ମୁକ୍ତି ପ୍ରଦାନ କରନ୍ତି। ନା କିପରି? ନା ସେ ଅତି ସୁନ୍ଦର ଭାବରେ ବଳରାମ ଦାସ ବର୍ଣ୍ଣନା କରିଅଛନ୍ତି। ଏଠି ସମସ୍ତେ ସମସ୍ତଙ୍କ ହାତରୁ ଛଡ଼େଇକିରି ଖାଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ।
ଆହା।
ଏହା ହିଁ ମହାପ୍ରସାଦର ମହାନତା। ଦେଖନ୍ତୁ, କୌଣସି ସ୍ଥାନରେ ଉଚ୍ଛିଷ୍ଟର ଭାବ ନାହିଁ, ଅଇଁଠାର ଭାବ ନାହିଁ।
ଶଙ୍କୁଡ଼ିର ଭାବ ନାହିଁ ଏବଂ ଶୂଦ୍ରଙ୍କର ମୁହଁରୁ ଛଡ଼େଇକିରି ଦ୍ୱିଜାତୀୟ ସର୍ବୋତ୍କୃଷ୍ଟ ବର୍ଣ୍ଣ ବୋଲାଉଥିବା ବ୍ରାହ୍ମଣମାନେ ଖାଇବେ। ବୋଧହୁଏ ଏଇ କଥାକୁ ପ୍ରଥମ ଥର ପାଇଁ ବଳରାମ ଦାସ ଉପସ୍ଥାପିତ କରିଛନ୍ତି ମହାଲକ୍ଷ୍ମୀ ପୁରାଣରେ। ଏବଂ ଶୁଭାରମ୍ଭ ହୋଇଥିଲା ଜାତିଭେଦରୁ, ସଂହାର ହେଇଛି, ଉପସଂହାର ହେଇଛି, କଥା ସରିଛି ଜାତିଭେଦର ବନ୍ଧନରୁ ମୁକ୍ତିରେ।
ଯେତେବେଳେ ସାରା ବିଶ୍ୱ ବର୍ଣ୍ଣ ବୈଷମ୍ୟର ଗୀତ ଗାଉଥିଲା, ଯେତେବେଳେ ନିଷ୍ଠୁର ବ୍ରାହ୍ମଣବାଦର ଛାୟା ତଳେ ନିଷ୍ପେଷିତ ହୋଇଯାଉଥିଲେ ସାଧାରଣ ବର୍ଗ, ଗୋଟିଏ ପଟେ ବେଦ ଶାସ୍ତ୍ର ସମୂହର ପ୍ରଭାବ, ଅନ୍ୟପଟେ ନିରକ୍ଷର ସରଳ ଜୀବନ ଜୀବିକା ପାଇଁ ଆପଣାର ଭାଗ୍ୟ ସହିତ ପ୍ରତି ମୁହୂର୍ତ୍ତ ଲଢ଼ୁଥିବା ଓଡ଼ିଆ ଜାତି, ଗୋଟିଏ ପଟେ ବ୍ରାହ୍ମଣ ଆଉ ଗୋଟିଏ ପଟେ ଅବ୍ରାହ୍ମଣ। ସେ ସମୟରେ ଭାବିପାରୁଛନ୍ତି ଆପଣ, ଆଜିକୁ 450 ବର୍ଷ ତଳେ ଗୋଟାଏ ଛାତ ତଳେ, ଗୋଟାଏ ସାମିଆନାର ତଳେ ବ୍ରାହ୍ମଣ ସହିତ ଶୂଦ୍ର କାନ୍ଧରେ ହାତ ପକେଇ ବସିବ, ଏ ପରମ୍ପରାକୁ ତିଆରି କରିବାର ସ୍ୱପ୍ନ ଦେଖିଥିଲେ ବଳରାମ ଦାସ। ବ୍ରାହ୍ମଣ ଆଉ ଶୂଦ୍ର ଗୋଟିଏ ପତ୍ରରେ ଖାଇବେ, ଜଣେ ଜଣଙ୍କ ମୁହଁରୁ ଛଡ଼େଇ ନେବ ଅଭଡ଼ା, ଏ ସ୍ୱପ୍ନ ଦେଖିଥିଲେ ବଳରାମ ଦାସ। ଆଉ ଲକ୍ଷ୍ମୀ ପୁରାଣର ଶେଷରେ ମା ମହାଲକ୍ଷ୍ମୀ ନିଜ ମୁହଁରେ ମାଗିନେଲେ ମହାପ୍ରଭୁଙ୍କ ଠାରୁ, ଯଦି ପ୍ରକୃତରେ ମୁଁ ଆପଣଙ୍କୁ କ୍ଷମା କରିଛି ବୋଲି ଆପଣ ଅନୁଭବ କରୁଛନ୍ତି, ଯଦି ଶ୍ରୀମନ୍ଦିର ପାଇଁ ମୋର ଆବଶ୍ୟକତା ଅଛି, ତାହେଲେ ହେ କୋଟି ଓଡ଼ିଆର ମଉଡ଼ମଣି, ପ୍ରଥମେ ମୋର ମାଗୁଣି ମଞ୍ଜୁର କରନ୍ତୁ। ମାଗୁଣି ନା ଜାତିବାଦ ରହିବନି, ଗୋଟିଏ ଜାତି ରହିବ, ଦ ରେସ୍ ନେମ୍ଡ ହ୍ୟୁମାନ, ଜାତିର ନାଁ ମଣିଷ। 450 ବର୍ଷ ତଳେ ସେ ଲକ୍ଷ୍ୟକୁ ପୂରଣ କରିଥିଲା। ଆଜିର ତାରିଖରେ ମାତ୍ର 27 ପୃଷ୍ଠାର ଗୋଟିଏ ଚଟି ବହି, ଯାହା ବେଦ ଉପନିଷଦ ଗୀତା ସଂହିତା ଶାସ୍ତ୍ର ସମୂହ କରିପାରିନଥିଲେ, ତାହା ପ୍ରମାଣ କରି ଦେଖେଇଥିଲା ବଳରାମ ଦାସଙ୍କର ଖଣ୍ଡେ ଚଟି ବହି। କ'ଣ କହିବେ ଏହାକୁ? ଚଟି ବହି ନୁହଁ, ଲାଗୁଛି ସକଳ ମାନବତାର ମନ୍ତ୍ରକୁ ଅକ୍ଷରରେ ଧାରଣ କରି ଓହ୍ଲେଇ ପଡ଼ିଥିବା ଗୋଟିଏ ତାଳପତ୍ରର ଦେବତା ମହାଲକ୍ଷ୍ମୀ ପୁରାଣ। ବିଶ୍ୱାସ ଆପଣ ମଧ୍ୟ ମୋ ସହିତ ଏକମତ ହେବେ। ଏବେ ସମୟ ଫେରିବୁ ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ। ଅଧା ରହିଥିଲା ଅଲୌକିକ ଘଟଣାବଳୀର କଥା।
ବିଗତ ଅଧ୍ୟାୟରେ ଡକ୍ଟର ରଥ ଆମକୁ ଗୋଟେ ମଠରେ ଯେଉଁ ବିରାଟ ଗୀତାର ଆଲୋଚନା କଥା କହୁଥିଲେ, ସେଠି କାଳିଆ କୁକୁରଟେ ଗୀତା ଶୁଣୁଥିଲା।
ଆଜ୍ଞା ଆଜ୍ଞା, ଯୋଉଠି କାଳିଆ କୁକୁରଟାଏ ବସି ଗୀତା ଶୁଣୁଥିଲା।
ବିରାଟ ଗୀତା ପ୍ରକୃତରେ ବେଦର ଭାଷ୍ୟ। ଏ ବେଦର ଭାଷ୍ୟକୁ ବଳରାମ ଦାସ ଅତି ତନ୍ମୟ ଭାବରେ, ତାଙ୍କ ନାଁ ଯେଉଁ ଆମେ ମତ୍ତ ବଳରାମ ଦାସ କହୁଛେ, ସେ ମତ୍ତ ବଳରାମ ଦାସ ନୁହନ୍ତି, ସେ ମୋ ମତରେ ପ୍ରମତ୍ତ ବଳରାମ ଦାସ।
ଆହା, ଆପଣ ଆଉ ଟିକେ ଉର୍ଦ୍ଧ୍ୱକୁ ନେଇଗଲେ ଆଜ୍ଞା।
ସେ ଗୋଟିଏ ଜିନିଷରେ ତାଙ୍କର ସବୁବେଳେ କେନ୍ଦ୍ରୀଭୂତ କରନ୍ତି, ପ୍ରମତ୍ତ।
ପ୍ରମତ୍ତ।
ପ୍ରଭୁ ଜଣେ, ଏପରିକି ସେ ଶିବପ୍ରସାଦ ମଧ୍ୟ ଖାଆନ୍ତି ନାହିଁ। ଶିବଙ୍କୁ ସେଥିଲାଗି ଗୋଟା ଫଳ ଭୋଜନ ଏ ଯେଉଁ ଭୋଗ ଦିଆଯାଏ, ସେଠି କଟା ହୁଏ ନାହିଁ। ଏଇଟା ବଳରାମ ଦାସ କହିଥିଲେ ଯେ ସିଏ ତାକୁ ଯାହା ପାଏ ସିଏ ତା ପ୍ରଭୁକୁ ଅର୍ପଣ କରେ, ତାକୁ ତୁମେ କାଟିକି କ'ଣ ଦେବ, ତାକୁ ଗୋଟା ଦିଅ, ସିଏ କାଟିକି ତା ପ୍ରଭୁକୁ ଦେବ। ଏ ହେଉଛି ଆମର ଓଡ଼ିଶାର ବଳରାମ ଦାସଙ୍କର।
ବୁଝିପାରିଲିନି କଥାଟି। ଶିବଙ୍କୁ ଗୋଟା ପ୍ରସାଦ ଅର୍ପଣ କରାଯାଏ
ହଁ, ଗୋଟା ପ୍ରସାଦ ଦିଆଯାଏ। ଆଜିକାଲି ତ ସବୁ ରୋଷେଇବାସ ହେଇଗଲାଣି, କିନ୍ତୁ ସେ ହେଉନଥିଲା।
ଆଜ୍ଞା।
ଗୋଟା ଫଳ ଦେବାର ଉଦ୍ଦେଶ୍ୟ ହେଉଛି ଶିବ ହେଉଛନ୍ତି ପ୍ରମତ୍ତ, ସିଏ ସଦାବେଳେ ବ୍ରହ୍ମଲୀନ, ସିଏ ଯାହା ପାଆନ୍ତି ସିଏ ପ୍ରଭୁଙ୍କୁ ଅର୍ପଣ କରନ୍ତି।
ଆଜ୍ଞା,
ବିରାଟ ଗୀତା ଯେଉଁ ଆଲୋଚନା ହେଉଥିଲା, ସେ ତଲ୍ଲୀନ ଭାବରେ ନିଜେ ଗାଉଥିଲେ। ପ୍ରଭୁ ସେଠି ଶ୍ୱାନ ରୂପରେ ପହଞ୍ଚିଲେ, ନିଜେ ମହାପ୍ରଭୁ ଜଗନ୍ନାଥ ଶ୍ୱାନ ରୂପରେ ସେଠି ଯାଇ ଶୁଣିଲେ।
ପହଞ୍ଚିଲେ।
ମାନେ ଶ୍ୱାନର ତିନୋଟି ପ୍ରମୁଖ ଗୁଣ, ପ୍ରଭୁଙ୍କର ତିନୋଟି ପ୍ରମୁଖ ଗୁଣ ସାଙ୍ଗରେ ଏଠି ଆମେ ମିଶାଇ ପାରିବା। ଗୋଟେ ଶ୍ୱାନ ହେଉଛି ଶୟନର ଅଭିନୟ କରେ। ବିଷ୍ଣୁ ଅନନ୍ତ ଶୟନରେ ରହିଛନ୍ତି, କିନ୍ତୁ ସେ ଶୋଇନାହାନ୍ତି। ଜଣେ ତାଙ୍କର ପଦ ମଞ୍ଚାଳୁଛନ୍ତି ମହାଲକ୍ଷ୍ମୀ। ତେଣୁ ଶୋଇଥିବା ଲୋକର କେହି ପଦ ମଞ୍ଚାଳେ ନାହିଁ, ଚେଇଁଥିବା ଲୋକର ପଦ ମଞ୍ଚାଳନ କରାଯାଏ। ତେଣୁ ସିଏ କୁକୁର ମଧ୍ୟ ସେଇଭଳି, ସିଏ ଶୁଏ ନାହିଁ, ସିଏ ଶୋଇବାର ଅଭିନୟ କରେ। ଆଉ ଗୋଟେ ହେଲା କୁକୁର ଶ୍ରବଣ, ସିଏ ଧୀର ସ୍ଥିର ଭାବରେ ଶୋଇକି ସବୁ ଶୁଣୁଥିବ। ତୃତୀୟ ଗୁଣ ହେଲା ସେ ଉଚ୍ଛିଷ୍ଟ ଭୋଜନ କରିବ। ଯାହା ଉଚ୍ଛିଷ୍ଟ ଭୋଜନ କରିବା ପାଇଁ ତାଙ୍କୁ ଯେଉଁ ବ୍ରାହ୍ମଣମାନେ ଗାଳି ଦେଇଥିଲେ, ସେ କହିଥିଲେ ବଳରାମ ଦାସ ଆମ ଗତ ଅଧ୍ୟାୟରେ ସେଟାକୁ ଡକ୍ଟର ରଥଙ୍କ ଠାରୁ ଶୁଣିଛନ୍ତି। ତେଣୁ ଏଇ ଯେଉଁ ତିନୋଟି ପ୍ରମୁଖ ଗୁଣ ପାଇଁ ସେଠି ପ୍ରଭୁ କଳା ରଙ୍ଗର କୁକୁର ରୂପରେ ସେଠି ଯାଇଥିଲେ। ଏବଂ ବିରାଟ ଗୀତା ଏତେ ଉନ୍ନତ ଶାସ୍ତ୍ର ଯେ ବେଦର ଭାଷ୍ୟ, ଉପନିଷଦର ଏକ ବିସ୍ତୃତ ବିବରଣୀ, ଯାହାକୁ ପ୍ରଭୁ ନିଜେ ଯେଇଭଳି ଆମର ବାଇଗଣ କିଆରୀରେ ଜଗନ୍ନାଥ ଯାଇଥିଲେ ଶୁଣିବା ପାଇଁ ଜୟଦେବଙ୍କର ଗୀତ ଗୋବିନ୍ଦ, ସେଇଭଳି ଇଏ ଆଉ ଗୋଟେ ଆଖ୍ୟାନ ଯେ ଭକ୍ତ ଶ୍ରେଷ୍ଠ ବଳରାମଙ୍କ ପାଖରୁ ନିଜ ମୁହଁରୁ ଶୁଣିବା ପାଇଁ ବିରାଟ ଗୀତା ପ୍ରଭୁ ନିଜେ ଯାଇଥିଲେ।
ଗୀତ ଗୋବିନ୍ଦ ଶୁଣୁଥିଲେ ଏ ଚମତ୍କାର କଥା। ଏଥିପାଇଁ ବଳରାମ ଦାସଙ୍କୁ ଶ୍ରଦ୍ଧାରେ କୁହନ୍ତି ଅଭିମାନୀ ବଳି, ସ୍ୱାଭିମାନୀ ବଳି। କେବେ ଶିବଙ୍କ ପାଖରେ ମୁଣ୍ଡ ବି ନୁଆଇ ନାହାନ୍ତି। ମନେ ପଡ଼ନ୍ତି ଗୀତିକାର ଅଲେଖ ବିଶ୍ୱାଳ। ଏତେ ପ୍ରାଚୀନ ଗୀତିକାର ନୁହଁ, କିନ୍ତୁ ଗୋଟିଏ ଧାଡ଼ି କଲିଜାକୁ ଦୁହିଁ ଦିଏ। ଆପଣ କହିବେ କ'ଣ ସେ ଧାଡ଼ି? ମଥା ତ ନଇଁବ ଜଣଙ୍କ ଆଗରେ, ଆଉ କାହା ଆଗରେ ନଇଁବ ନାହିଁ। ଦୁଃଖ ତ କହିବି ଜଣଙ୍କ ଆଗରେ, ଆଉ କାହା ଆଗରେ କହିବି ନାହିଁ। ନିଜ ଜୀବନକୁ ସମ୍ପୂର୍ଣ୍ଣ ଜଗନ୍ନାଥମୟ କରିଥିଲେ ବଳି। ପଞ୍ଚସଖା ଯୁଗର ଅନନ୍ୟ ଅଖଣ୍ଡ ପ୍ରତିଭା ବଳରାମ ଦାସ। ତାଙ୍କ ଜୀବନର ଘଟଣାବଳୀ ଆରମ୍ଭ ହେଇନି, ଆଗକୁ କିଛି ସେମିତି ଘଟଣା ଯାହା ଆପଣଙ୍କୁ ଚମକେଇବ, ଯାହା ଆପଣଙ୍କ ଭିତରେ ବିସ୍ମୟ ଭାବ ସଞ୍ଚରଣ କରିଦେବ। ସେମିତି କିଛି ଘଟଣା, ସେମିତି କିଛି କଥା ସହିତ ମୁଁ ଶରଣାରବିନ୍ଦ ପୁଣି ଆସିବି ଆପଣମାନଙ୍କ ନିକଟକୁ ଅନ୍ୟ ଗବେଷକମାନଙ୍କ ସହିତ। ଏବେ ସମୟ ଆପଣମାନେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଆଉ ସଖା ପାଞ୍ଚଟିର ଆଉ ଏକ ପବିତ୍ର ଆଶାରେ ରହିଲୁ। ଜୟ ଜଗନ୍ନାଥ।